आप सभी का धन्यवाद, सभी प्रेस का धन्यवाद। और बहुत सी बातें आप सब लोगों के सामने हो गई हैं, आई हैं। एक साल तक जो आप प्रेस के लोग हर रोज खबरें दिखाते रहे, आप सबका धन्यवाद। और यहाँ से हम दो तीन चीजें इकट्ठी करके जाएंगे कि संयुक्त मोर्चा था, है और रहेगा। ये एक बड़ी चीज है देश के लिए। और हमेशा जब भी संयुक्त मोर्चे के लोग कहीं पे भी देश में जाएंगे, उनको उसी सम्मान की दृष्टि से देखा जाएगा, क्योंकि संयुक्त मोर्चा इकट्ठा यहां से जा रहा है, ये एक बड़ी चीज है। और 11 तारीख से जो बॉर्डर है हमारे हैं, वे खाली होने शुरू हो जाएंगे 11 तारीख से। और उनको 2 दिन लगे, 3 दिन लगे, 4 दिन लगे, आज से भी बहुत लोग उसकी पैकिंग शुरू कर दी है। और कल एक दुखद घटना देश के सामने है। कल एक दुखद घटना देश के सामने है। हम उस दुख की घड़ी में नहीं, हम उस दुख की घड़ी में देश के साथ में हैं। जो हमारे किसान शहीद हुए हैं, जो हमारे जवान शहीद हुए हैं, हम उनके साथ में कल हैं। और परसों से 11 तारीख से हम इस विजय के साथ में अपने गांव को जाना शुरू होंगे। इसी के साथ तो आप सब लोगों का धन्यवाद।
बहुत बहुत धन्यवाद। कोई सवाल हो, 5 सवाल लेके बस समाप्त करेंगे जी। चलो शुरू।
लखीमपुर पर बोला कि कोर्ट का मामला है, इस वजह से दखल अंदाजी नहीं करनी, पर कोर्ट की कमेटी तो कानूनों पर भी बनी हुई थी। कोर्ट की कमेटी तो कानूनों पर भी बनी हुई थी।
कोर्ट की जो कानूनों पे कमेटी थी उसको हमने पहले दिन खारिज कर दिया, तो उसमें और इसमें तुलना नहीं होगी। सॉरी, पीछे जाके सवालों के जवाब दे देंगे। अब यही thank you very much. आप सबने साल भर तक जो सहयोग किया, बहुत बहुत।
ତେବେ ଯେମିତି ଆପଣ ଶୁଣୁଥିଲେ ଯେ ଯେଉଁଭଳି କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ବୃହତ ବିଜୟ, ଗୋଟେ ବଡ଼ ବିଜୟ ନେଇକି ଆମେ ଫେରୁଛୁ। ଯେମିତି ଆପଣମାନେ ଶୁଣୁଥିଲେ ଯେ ଚାଷୀ ଆନ୍ଦୋଳନର ନେତୃତ୍ୱ ନେଉଥିଲେ ରାକେଶ ଟିକାୟତ ହୁଅନ୍ତୁ ବା ଯୋଗେନ୍ଦ୍ର ଯାଦବ ହୁଅନ୍ତୁ, ସେମାନଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବର୍ତ୍ତମାନ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସେମାନେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆଉ ଏଇ ଯେଉଁ ଚାଷୀ ଆନ୍ଦୋଳନରେ ଯେଉଁ ଚାଷୀମାନେ ସାମିଲ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ଯେଉଁଭଳି ଭାବରେ ରଖୁଥିଲେ। ତେବେ ଗୋଟିଏ ଜିନିଷ ହେଉଛି, ବର୍ଷରୁ ଅଧିକ ସମୟ ଧରି ଏହି ଚାଷୀ ଆନ୍ଦୋଳନ ହେଇଥିଲା ଏବଂ ସରକାର ଯେଉଁଭଳି ଭାବରେ ତିନି ଚାଷୀ ଯେଉଁ ବିଲ୍ ରହିଛି, କୃଷକ ବିଲ୍, ତାକୁ ପ୍ରତ୍ୟାହାର କରିଥିଲେ ଏବଂ ତା ସତ୍ତ୍ୱେ ବି ଚାଷୀମାନେ ରହିଥିଲେ ସୀମାରେ, ସେମିତି ତାଙ୍କ ଆନ୍ଦୋଳନ ଚାଲିଥିଲା। କିନ୍ତୁ ଆଜି ସେମାନଙ୍କର ଯେଉଁଭଳି ଭାବରେ ଗୋଟେ ବୈଠକ ହେଲା, ଆଲୋଚନା ହେଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ଘରକୁ ଫେରିବେ ବା ହଟେଇ ନେବେ ବା ସ୍ଥଗିତ ରଖିଛନ୍ତି ବର୍ତ୍ତମାନ ସମୟରେ କହିବାକୁ ଗଲେ ଚାଷୀ ଆନ୍ଦୋଳନ। ଏବଂ ବର୍ତ୍ତମାନ ଯାହା ଦିଲ୍ଲୀ ସୀମାରୁ ଚାଷୀ ଆନ୍ଦୋଳନ ହଟିଛି ଏବଂ ଆସନ୍ତା 11 ତାରିଖ ଅର୍ଥାତ୍ ଡିସେମ୍ବର 11 ତାରିଖରୁ ଚାଷୀମାନେ ଘରକୁ ଫେରିବେ। ଆଉ ସେମାନଙ୍କର କହିବା କଥା, ବଡ଼ ବିଜୟ ନେଇକି ଫେରୁଛୁ। କୃଷକ ମୋର୍ଚ୍ଚାର କହିବା କଥା, ପାଖାପାଖି ଏକ ବର୍ଷ ଯାଏ ସଂଘର୍ଷ କଲେ ଚାଷୀ। ଯାହା ଆପଣମାନେ ଜାଣିଛନ୍ତି, ଦିଲ୍ଲୀ ସୀମାରେ ଏଇ ଯେଉଁ ଚାଷୀ ଆନ୍ଦୋଳନ ଚାଲିଥିଲା, ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା। ଯେତେବେଳେ ସରକାର ଯେଉଁ ବିଲ୍ ଆଗତ କଲେ ଏବଂ ତାକୁ ନେଇକି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଦିଲ୍ଲୀ ସୀମାରେ ସେମାନେ ଆନ୍ଦୋଳନ କରିଥିଲେ। ଏବଂ ବାର ବାର ଯଦି ଆମେ ଦେଖିବା ତାହେଲେ ନିଜ ଦାବିରେ ବର୍ଷେ କାଳ ଅଡ଼ି ବସିଲେ ଏଇ ଚାଷୀ ଯେ ଯେପର୍ଯ୍ୟନ୍ତ ସେଇ ବିଲ୍ ପ୍ରତ୍ୟାହାର ହେଇନି ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ଆଉ ଶେଷରେ ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲେ, ମୁଣ୍ଡ ନୁଆଇଲେ ଏବଂ ଚାଷୀଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁ ଦାବି ଥିଲା, ତାହା ତାଙ୍କର ପୂରଣ ହେଲା। ଆଉ ପରବର୍ତ୍ତୀ ସମୟରେ ଆଜିର ଦିନରେ ଯଦି ଦେଖିବା, 11 ଡିସେମ୍ବରକୁ ଦିଲ୍ଲୀ ବର୍ଡରରେ ଧୀରେ ଧୀରେ ଆନ୍ଦୋଳନକାରୀମାନେ ଫେରିବେ, ଅର୍ଥାତ୍ ଚାଷୀ ଆନ୍ଦୋଳନ ବର୍ତ୍ତମାନ ସମୟରେ ହଟିଛି। 15 ଜାନୁଆରୀରେ ପୁଣି କୃଷକ ମୋର୍ଚ୍ଚାର ବୈଠକ ବସିବାର ଅଛି ଏବଂ ଏହି ବୈଠକରେ ସେମାନେ ଆଗାମୀ କାର୍ଯ୍ୟପନ୍ଥା ତାଙ୍କର ସ୍ଥିର କରିବେ। ତେବେ ତାଙ୍କର କହିବା କଥା ଯେ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଛୁ। କୃଷକ ମୋର୍ଚ୍ଚାର କହିବା କଥା କି ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଛୁ, କିନ୍ତୁ ଯଦି ଆମ ଦାବି ପୂରଣ ନହେଲା ତାହେଲେ ପୁଣି ଥରେ ଆମେ ଫେରି ପାରୁ। ବର୍ତ୍ତମାନ ସମୟରେ ଯଦି ସୂତ୍ରର ସୂଚନା ଦେଖିବା, କିଛି ଏଭଳି ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ଯଦି ଦେଖିବା ତାହେଲେ ଗୋଟେ ଆଲୋଚନା କରାଗଲା, ଆଲୋଚନା ମାଧ୍ୟମରେ ଏହି ନିଷ୍କର୍ଷ ବାହାରିଲା ଏବଂ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛନ୍ତି କୃଷକ ମୋର୍ଚ୍ଚା, ନିଷ୍ପତ୍ତି ନେଇଛି ଯେ ଆନ୍ଦୋଳନକୁ ଆମେ ସ୍ଥଗିତ କରୁଛୁ। ପରବର୍ତ୍ତୀ ବୈଠକ ଯାହାକି ଜାନୁଆରୀ 15 ତାରିଖରେ ହେବ ଏବଂ ଏହି ବୈଠକରେ ସେମାନେ କ'ଣ ଆଲୋଚନା କରୁଛନ୍ତି, କୃଷକ ମୋର୍ଚ୍ଚା କ'ଣ ନିଷ୍ପତ୍ତି ନେଉଛି ତାହାକୁ ନଜର ରହିବ ତା ଉପରେ। କିନ୍ତୁ କୃଷକ ମୋର୍ଚ୍ଚା ପକ୍ଷରୁ ଏହା ବି କୁହାଯାଇଛି, ଦାବି ଯଦି ପୂରଣ ନ ହେଲା ତାହେଲେ ଆମେ ପୁଣି ଫେରିବୁ, ଅର୍ଥାତ୍ ଆନ୍ଦୋଳନକୁ ସ୍ଥଗିତ ରଖିଛୁ, ଆମେ ହଟେଇନୁ, କିଛି ଏଭଳି ଦାବି ରଖୁଛି କୃଷକ ମୋର୍ଚ୍ଚା।